ଆଚ୍ଛା, ଏଇ ଯେଉଁ ସିପିୟୁଟା ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ, 52,000 ଟଙ୍କା ସେ ଭାଇନା ଦେଇଥିଲେ। 52,000 ଟଙ୍କାର ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ସେକେଣ୍ଡ ହ୍ୟାଣ୍ଡ ଜିନିଷଟା, କିନ୍ତୁ ୟାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ୱାରେଣ୍ଟି ଅଛି, ପ୍ରାୟ ପାଖାପାଖି 3 ବର୍ଷ ଉପରେ ସବୁ ଯାକ ୱାରେଣ୍ଟି ଅଛି। ତ ଆମେ ଆଜି ଦେଖିବା ପାଇଁ ଆସିଛୁ। ମୁଁ ମାନେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣମାନେ ଯଦି ଓଏଲ୍ଏକ୍ସରେ କିମ୍ବା କୌଣସି ପୁରୁଣା କମ୍ପ୍ୟୁଟର ଯଦି ଦେଖୁଛନ୍ତି ଆଉ ଭଲ କଣ୍ଡିସନ୍ ଯଦି ଥିବ, ତାହେଲେ ଆଣନ୍ତୁ। ମାନେ ଏବେକା ସମୟରେ ନୂଆ କମ୍ପ୍ୟୁଟର କିଣିବା ମାନେ ବହୁତ ହାଇ ପ୍ରାଇସ୍ ହେଇଛି, ମାନେ ବଢ଼ିଯାଇଛି, ବିଶେଷ କରି ଗେମିଂ ଆଉ ଏଡ଼ିଟିଂ ସିପିୟୁ ପାଇଁ। ଇଏ ହେଉଛି ଗୋଟେ ଏଡ଼ିଟିଂ ଆଉ ଗେମିଂ ସିପିୟୁଟା। 13 ଜେନେରେସନ୍ ପ୍ରୋସେସର ପଡ଼ିଛି, 16 GB DDR5 RAM ପଡ଼ିଛି। ମଦର ବୋର୍ଡ଼ ହେଉଛି ଏମ୍ଏସ୍ଆଇର ମଦର ବୋର୍ଡ଼ଟା ପଡ଼ିଛି, ଯେଉଁଟାକି 760 MP ମଡ଼େଲଟା। ଆଉ ଏଥିରେ ଆପଣଙ୍କର 2 TB hard disk ପଡ଼ିଛି। ଏଇଭଳିଆ ସବୁ ସିଷ୍ଟମଟା ଅଛି। ବର୍ତ୍ତମାନ ଆମେ ଏଇଟାକୁ ଚେକିଂ କରୁଥିଲୁ। ତ ଏଥିରେ ଚାରିଟା ସ୍ଲଟ୍ର ଆ ଭିତରେ ଆମେ ସବୁ, ଯେହେତୁ ଅବଶ୍ୟ ମୁଁ କିଣୁନି, ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସିଏ ଆସିଛନ୍ତି, ବାଲୁଗାଁରୁ ଆସିଛନ୍ତି। ବାଲୁଗାଁରୁ ଆସିଛନ୍ତି। ମୋର ଜଣେ ପୁରୁଣା ସବସ୍କ୍ରାଇବର, ମୋ ଠାରୁ କୋର୍ସ, ପେନ୍ ଡ୍ରାଇଭ୍ କୋର୍ସ ନେଇଛନ୍ତି, ବହି ନେଇଛନ୍ତି, ସବୁ ଯାକ କୋର୍ସ ନେଇଛନ୍ତି। ଆଉ ମୋ ସହିତ ସେ ରେଗୁଲାର ମାନେ ଟଚ୍ରେ ଥାଆନ୍ତି। ପୁରୁଣା ପୁରୁଣା ନୁହଁ ତ, ଏଇଟାକୁ ଆମେ ନୂଆ କହିପାରିବା, କାରଣ ବର୍ଷେ ୟୁଜ୍ ହେଇଛି। ଆଉ ରେଷ୍ଟ ଆପଣଙ୍କର ମଦର ବୋର୍ଡ଼ ଉପରେ 5 ବର୍ଷ ୱାରେଣ୍ଟି ଥିଲା, ଆଉ 4 ବର୍ଷ ୱାରେଣ୍ଟି ଅଛି। SMPS ଉପରେ 5 ବର୍ଷ ୱାରେଣ୍ଟି, ଆଉ 4 ବର୍ଷ ଅଛି, ୱାରେଣ୍ଟି ଅଛି। ଆଉ ପ୍ରୋସେସର ଉପରେ 3 ବର୍ଷ ୱାରେଣ୍ଟି, ଆଉ 2 ବର୍ଷ ୱାରେଣ୍ଟି ଲେଫ୍ଟ ଅଛି। ଆଉ 10 ବର୍ଷ ୱାରେଣ୍ଟି ରହୁଛି ର୍ୟାମ୍ ଉପରେ। DDR5 ର୍ୟାମ୍ଟା ଅଛି, ସେଇଟା ବି 10 ବର୍ଷ ୱାରେଣ୍ଟି ରହୁଛି। ତ ଏଇଭଳିଆ ସବୁ ଜିନିଷଟା ଅଛି। ତ ୟାର ଦାମ ସେ ଦେଇଥିଲେ 52,000 ଟଙ୍କା। ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଆମେ ଦେଖିଲୁ, ବର୍ତ୍ତମାନ ଚଲେଇକିରି ମୁଁ ଦେଖୁଥିଲି, ପ୍ରିମିୟମ୍ ପ୍ରୋ ମାନେ ଆଡୋବ୍ ପ୍ୟାକେଜଟା ସେ ଓରିଜିନାଲ୍ ପକେଇଛନ୍ତି, ଯେଉଁଟାକି ସେ କିଣିକିରି ପକେଇଛନ୍ତି। ତାର ଦାମ ରହିଥିଲା, ଷ୍ଟୁଡେଣ୍ଟ ଡିସକାଉଣ୍ଟ ହେଇକିରି ସେ ପକେଇଛନ୍ତି, ପାଖାପାଖି 19,000 ଟଙ୍କା ଦେଇକିରି ପକେଇଛନ୍ତି ଆଡୋବ୍ ପ୍ୟାକେଜଟା। ସେଥିରେ ଆପଣଙ୍କର ଆସିବ ପ୍ରିମିୟମ୍ ପ୍ରୋ, ଫଟୋସପ୍, ଇଲୁଷ୍ଟ୍ରେଟର ଆଉ ଆଫ୍ଟର ଇଫେକ୍ଟ, ଏଗୁଡ଼ା ସବୁ ଯାକ ଓରିଜିନାଲ୍ ପଡ଼ିଛି। 2024 ବର୍ଷ ସବୁ ଯାକ ଓରିଜିନାଲ୍ ପଡ଼ିଛି। ତ ସେଇଟା ପଡ଼ିଲା ପରେ ତାର ଏକ୍ସଟ୍ରା କଷ୍ଟ ସିଏ ଯିଏ ବିକ୍ରି କରୁଛନ୍ତି, ସିଏ ଏକ୍ସଟ୍ରା କଷ୍ଟ ଦେଇକିରି ପକେଇଛନ୍ତି। ତାପରେ ୱିଣ୍ଡୋଜ୍ 11 ଯେଉଁଟା ପଡ଼ିଛି, ସେଇଟା ବି ଓରିଜିନାଲ୍ ପଡ଼ିଛି। ୱିଣ୍ଡୋଜ୍ 11ଟା ପଡ଼ିଛି, ସେଇଟା ବି ଓରିଜିନାଲ୍ ପଡ଼ିଛି। ତାର କଷ୍ଟ ହେଉଛି, ସେଇଟା କେତେ ଟଙ୍କା ପଡ଼ିଥିଲା ଆପଣଙ୍କର? ନେଇଥିଲା କେତେ ଟଙ୍କା?
7.5।
7,500 ଟଙ୍କା। ୱିଣ୍ଡୋ 11 ଯେଉଁଟା ପଡ଼ିଛି, ସେଇଟା ବି 7,500 ଟଙ୍କାର ପଡ଼ିଛି। ତାପରେ ଆଉ ଗୋଟେ ଯେଉଁ ସଫ୍ଟୱେର୍ ପଡ଼ିଛି, ବ୍ଲେଣ୍ଡର। ବ୍ଲେଣ୍ଡର ମାନେ ସେଥିରେ ଆପଣଙ୍କର 3D animation, video editing ଏଗୁଡ଼ା ସବୁ ଦରକାର ହୁଏ। ସିଏ ବି ସବୁ ମାନେ ତାକୁ ବି ପରଚେସ୍ କରାହେଇକିରି ସେ ପକେଇଛନ୍ତି। ସେ ବିକ୍ରି କରିବାର ରିଜନ୍ ହେଲା, ଆପଣ ଭାବୁଥିବେ, ଭାଇ ଏତେ ପଇସା ଦେଇକିରି ସେ କିଣିଛନ୍ତି, ତାକୁ ବିକ୍ରି କରୁଛନ୍ତି କ'ଣ ପାଇଁ? ସିଏ ବିକ୍ରି କରିବାର ରିଜନ୍ ହେଲା, ଏଇଟା କିଣିଲା ପରେ ଜଷ୍ଟ 3-4 ମାସ ପରେ ତାଙ୍କର ଆଉ ଗୋଟେ ଜାଗାରେ ଜବ୍ ହେଇଗଲା। ସିଏ ବର୍ତ୍ତମାନ ବାହାରକୁ ପଳେଇବେ। ବାହାରକୁ ଗଲା ପରେ ଆଉ ଏଇଟା ତ ସାଙ୍ଗରେ ଧରିକିରି ନେଇପାରିବେନି। ତେଣୁ ସିଏ ଏଇଥିପାଇଁ ବିକ୍ରି କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ସବୁବେଳେ ସଜେସନ୍ ଦିଏ, ଏବେ ବି ଦେଉଛି କି ଯଦି ଆପଣ ଏଇଭଳିଆ ଗୋଟେ ପୁରୁଣା ସିପିୟୁ କେଉଁଠି ଦେଖୁଛନ୍ତି, ଭଲ କଣ୍ଡିସନ୍ ଥିବ, ତାହେଲେ ଦେଖିକିରି ଆଣନ୍ତୁ। ଦେଖିବେ, ଚଲେଇବେ, କ'ଣ କ'ଣ ସବୁ ପଡ଼ିଛି, ସ୍ପେୟାର ପାର୍ଟସ୍ ଭିତରେ ସବୁ କ'ଣ କ'ଣ। ମୁଁ ଏଗୁଡ଼ା ସବୁ ଖୋଲିକିରି ଦେଖି ସାରିଲିଣି। ସବୁ ଯାକ ଜିନିଷ ଅଛି ଏଥିରେ। ସବୁ ୱାରେଣ୍ଟି ଆହୁରି ଲେଫ୍ଟ ଅଛି, 3.5 ବର୍ଷ, 4 ବର୍ଷ ଉପରେ ସବୁ ମାନେ ୱାରେଣ୍ଟି ବର୍ତ୍ତମାନ ଅଛି। RGB light ସାମ୍ନାରେ ଅଛି, ସାମ୍ନାରେ ଅଛି। ତିନିଟା RGB light ଅଛି। ତାପରେ ପଛରେ ଗୋଟେ RGB light ଗୋଟେ ଅଛି। ଏଇଭଳିଆ ସବୁ ଅଛି। ତ ଏହାର ଓରିଜିନାଲ ପ୍ରାଇସ୍ ସିଏ କିଣିଥିଲେ 29,200 ଟଙ୍କାରେ। ଆଉ ଯେତିକ ସଫ୍ଟୱେର୍ ସେ ପକେଇଛନ୍ତି, ପାଖାପାଖି ତାଙ୍କର ଖର୍ଚ୍ଚ ହେଇଛି ପାଖାପାଖି 30,000 ଉପରେ। ତ ଲକ୍ଷେ ଉପରେ କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି। ଆକ୍ଚୁଆଲି ମୁଁ ବି ଦେଖୁଥିଲି, ସବୁ ଯାକ ଓରିଜିନାଲ ସଫ୍ଟୱେର୍ ହିଁ ପଡ଼ିଛି। ଆଡୋବ୍ ପ୍ୟାକେଜର ସବୁ ଯାକ ଓରିଜିନାଲ ପଡ଼ିଛି। ତ ଆମେ ବର୍ତ୍ତମାନ ଏଇଟାକୁ ମାନେ 52,000 ଟଙ୍କା ସେ ଲେଖିଥିଲେ, 45,000ରେ ଏଇଟା ଫାଇନାଲ ହେଲା। ସିଏ ବାଲୁଗାଁରୁ ମୋର ଜଣେ ସବସ୍କ୍ରାଇବର ଆସିଛନ୍ତି। ତାଙ୍କ ନାଁ ହେଉଛି
ବବୁଲ।
ବବୁଲ। ନାଁଟା ବି ଭାଇ ମୁଁ ଭଲକିରି ଜାଣିନି, ମୁଁ ଖାଲି ସେଭ୍ କରିଛି ବାଲୁଗାଁ ବବୁଲ ବୋଲିକିରି। ହେଲା, ବାଲୁଗାଁରୁ ଆସିଛନ୍ତି। ତେଣୁ ସେଇଟାକୁ ମୁଁ ତାଙ୍କ ପାଇଁ ଚେକିଂ କରିକି ଦେଲି। ମୋର ବି ଟିକେ କାମ ଥିଲା ଖଣ୍ଡଗିରି, ଯେହେତୁ ମୁଁ ପଟିଆରୁ ଖଣ୍ଡଗିରି ଆସି ମୋର ଏଠି ପର୍ସନାଲ୍ କାମ ଥିଲା। ମୁଁ କହିଲି ଛାଡ଼ନ୍ତୁ, ସେଠି ଆମେ ଦେଖିଦେବା କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ଆମେ ଚେକିଂ କରିକି ଦେଖିଲୁ, ସବୁ ଓକେ ଅଛି। ତେଣୁ ଆଶା କରୁଛି ଆପଣ ନୂଆ ହଉ କିମ୍ବା ପୁରୁଣା ହଉ, ଯେକୌଣସି ଗୋଟେ ପିସି କିଣିବେ, କିଣିବା ପୂର୍ବରୁ ଆପଣ ମୋ ସହିତ ସଜେସନ୍ ନେଇକରି ଆପଣ କିଣନ୍ତୁ। କେଉଁଟା ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କର କାମ କ'ଣ କରିବେ, CSC centre ପାଇଁ ହଉ କି ଏଡ଼ିଟିଂ CPU ହଉ କି ମାନେ ଗେମିଂ CPU ପାଇଁ ହଉ, ଆପଣ କାମ କ'ଣ କରିବେ ସେ ବିଷୟରେ ମୋତେ ଜଣେଇକିରି ମୋତେ ଆପଣ କଲ୍ କରିପାରିବେ। ମୋ ନମ୍ବର ହେଲା 9040460604।